ଆଜି ଆମର ସାର୍ ରାନ୍ଧିବେ ମଟନ୍। ଦେଖନ୍ତୁ, ବସିଗଲେଣି ସେ ତାଙ୍କ ସ୍ଥାନରେ। ଏଇଟା ପିଆଜ କାଟି ଦେଇଥିଲି ମୁଁ। ଦେଖନ୍ତୁ କେମିତି ସେ ମଟନ୍ ରାନ୍ଧିବେ ଆଜି।
ମୁଁ କ'ଣ ରାନ୍ଧି ଜାଣିନି? ତୁମେ ଖାଲି ରାନ୍ଧି ଜାଣୁ କି?
ଦେଖିବା ଆଜି କେମିତି ଟେଷ୍ଟ ଅଛି ଆଉ କେମିତି କଲର୍ ଆସିବ, ସବୁ ଦେଖିବାନି କି ଆଜି? ଆଉ ଏଇଟା ଅଦା ଆଉ ରସୁଣ ମୁଁ ଛେଚିକି ରଖିଦେଇଛି। ଆଉ ସେପଟେ ଗରମ ପାଣି କରାହେଇଛି। ଏସବୁ ଲୁଣ, ଏଇଟା ସବୁ ମସଲା ଭିତରେ ଅଛି। ଦେଖନ୍ତୁ। ତେଲ କମିଗଲା କି? ତେଲ ରେଟ୍ ବହୁତ, ଦେଖିକି ଦିଅ। ଅଦା ଆଉ ରସୁଣ ଆଡ଼୍ କରିଦେଲେ। ଭାଜି ହେଲାଣି, ଭାଜି ହେଲାଣି।
ନୁହେଁ, ହେଇନି। ଭାଜି ନହେଲେ ବାସ୍ନା ହବନି।
ଆମେ ଆଉ କ'ଣ ରାନ୍ଧି ଜାଣିଛୁ? ଆଜି ତୁମଠୁ ଶିଖିବା ଆଉ। ଏବେ କ'ଣ ପକେଇବେ ଦେଖିବା। ହଳଦୀ ଗୁଣ୍ଡ ପକେଇଲେ, ତାପରେ
କଲର୍ ଗୁଣ୍ଡ।
ଏବେ ସେ ମସଲା ଗୁଣ୍ଡ ପକାଉଛନ୍ତି। ହଁ। ମସଲା ଭାଜି ହେଇଗଲାଣି।
କେମିତି କଲର୍ ଆସିଛି ଦେଖିଲ?
ଦେଖିବା ମଟନ୍ ହେଇସାରିଲା ପରେ ଟେଷ୍ଟ ଆଉ କଲର୍।
ହାତ ଚାଟି ଖାଇବ ଆଜି।
ତୁ କ'ଣ କରୁଛୁ?
ତୁ ମଟନ୍ ଖାଇବୁ କିରେ? ଖାଇବୁ?
କାଁ ଖାଉଛି? ହଁ, କ'ଣ ଖାଉଛୁ କିଲୋ?
ହେଲା ଦାମା।
ମତେ ଟିକେ ଦିଅ। ନା, ଆମେ ମଟନ୍ ଦବୁନି ତମକୁ। ନୋ। ନୋ।
Chicken, mutton, chicken. କୋବି କୋବି।
ଚାଲିଛି।
ଲୁଣ ଟିକେ ଦେଲ, ମୋ ହାତ ଖାଉଛି।
ହେଇଗଲା କି ମଟନ୍?
ହେଇନି ବା, ସିଝି ନାହିଁ।
ଆଉ ତାକୁ ଟିକେ ଘୋଡ଼େଇ ଦିଅ।
ଟିକେ ରୁହ, ଏଇଟା ଟିକେ ଭଲ ଭାବରେ।
ଆଜି ମଟନ୍ ଦିଆହବନି।
ମଟନ୍ ଖାଇବୁନି। ପଟେ ପଟେ ଦେଇଦିଅ।
ନୋ, ମଟନ୍ ନାହିଁ।
ତୁମେ କ'ଣ ରେ ଏଇଟା? ଏଇଟା କ'ଣ?
ଆମେ ଆଜି ମଟନ୍ କାହାକୁ ଦବୁନି। ହେଇଗଲାଣି।
ବାପା, ମଟର କାଇଁ ଗଲା? ଏ ବାବା, ମଟର କାଇଁ ଗଲା? କାଇଁ ଗଲା ଏଟା ମଟର?
କ'ଣ କି ସେଇଟା?
ଚକୋଲେଟ।
କାହା?
ଯା
ଯା ଯା, ଅଛି କେନ୍ତା?
ଯା ଯା।
ଏଟା କର।
ତା ଭଉଣୀକୁ ଚକୋଲେଟ୍ ଦେଲେ, ତାହାକୁ ଚକୋଲେଟ୍ ନାଇଁ ଦେଲେ ସେ କାନ୍ଦବ ନାଇଁ? ସେ ଯାଇକି ଦାଣ୍ଡରେ କାନ୍ଦୁଛି, ମୁଁ ତ ଖାଇଛି, ଏନ୍ଦିରା ଦେଲ।
ନାଇଁ ଆଣିକି।
ଆଣି ଦେଇଛନ୍, ଆଣି ଦେଇଛନ୍ ଯେ ଇଟା କଥା ମାଗଲା ପରେ ନାଇଁ ଦେଲୁ ବୋଲଛେ ତ।
ମତେ ନାଇଁ ମାଗି ଇଏ। କେତେ ମାଗଲା?
ଦେ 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 ଦେ।
ବାବୁ ଆମର ଗୋଟିଏ ଟେଷ୍ଟ କରିସାରିଲାଣି, ତାକୁ ପଚାରିକୁ ଯିବା ଟେଷ୍ଟଟା କେମିତି ହେଇଛି।
କେମିତି ଲାଗୁଛି ବାବୁ?
ଭଲ।
ଭଲ ଲାଗୁଛି? ତ ମା ରାନ୍ଧୁଥିଲେ ଭଲ ଲାଗୁଛି ନା ମୁଁ ରାନ୍ଧୁଥିଲେ ଭଲ ଲାଗୁଛି?
ମୁଁ ତ
ଭଲ ଲାଗୁଛି? ଲୁଣ ବେଶୀ ନା କମ୍? ଆଉ ରାଗ?
ଆଉ କଣ ନାହିଁ।
ନାହିଁ। ଯା, ହାତ ଧୋଇଦେବୁ, ଆଉ ଟିକେ ସିଝିବ ଯା।
ଆଉ ଟିକେ ଖାଇବି।
ଆଉ ଟିକେ ଖାଇବୁ?
ହାତ ଧୋଇଥା, ହାତ।
ହାତ ଧୋଇ ଦେ, ଆଉ ଟିକେ ସିଝୁ, ଖାଇବୁ।
ପରେ ଖାଇବୁ ହେଲା।
ଆଉ ଟିକେ ଖାଇବି।
ତ ଖାଇବୁ, ଆଉ ଟିକେ ସିଝିବ, ପାଣି ଆସିବ।
ମୁହଁ ଧୋଇଦେ। ଦେଖ, ସିଝି ନାହିଁ, ଚାବୁଛୁ କି ନାହିଁ? ସିଝିଲା ନା? ଦେଖନ୍ତୁ, ଫାଇନାଲି ଆମର ମଟନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ କଲର୍ ଆସୁଛି। ରାନ୍ଧି ଜାଣିଲାନି ଆଉ।
କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି ଆଉ ରାନ୍ଧି ଜାଣିଲାନି, ଚିନ୍ତା କଲା।
ତମ ହାତର କେମିତି ଲାଗୁଥିଲା ଆଉ ଆମ ହାତର କେମିତି ଲାଗୁଛି ବା?
ରାନ୍ଧି ଜାନବାର ନାଇଁ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱାମୀ ଏବେ ଖାଇ ବସିଛନ୍ତି, କହୁଛନ୍ତି ବହୁତ ଭଲ ଭାବରେ ରାନ୍ଧି ଜାଣିଛ।
ଖରା ପାଇଲେ আর ଉଠକି ନାଇଁ ହେବା।
ମାମା ଏଠି ଶୀତ ହେଉଛି ବୋଲି ଖରା ତାପୁଛନ୍ତି। ମାମା, ଆଜି ମଟନ୍ କେମିତି ଲାଗୁଥିଲା?
ଝଟା।
ମଟନ୍।
ଭଲ ଲାଗୁଥିଲା ଯେ ଲଙ୍କା ନାଇଁ ଦେଇ।
ବାବୁମାନେ ଖାଇବେ ବୋଲି ସେଥିପାଇଁ ଲଙ୍କା ଦିଆହେଇନଥିଲା।
ଖଟା ଟିକା କରିଗଲେ ବଢ଼ିଆ ଲାଗୁଥିଲା।
ସେଇଟା ମୁଁ ରାନ୍ଧି ନଥିଲି ବା।
କିଏ ରାନ୍ଧିছে, ତୁଇ?
ସୁମି।
ମଟନ୍ ରାନ୍ଧିଥିଲେ।
ହଁ।
ମଟନ୍ ରାନ୍ଧିଥିଲେ ତୁମ ନାତି।
ମଟନ୍ କେନୁ ଆଣିଥିଲା?
ଦନ୍ତାପାଲିରୁ ଆଣିଥିଲେ।
ଏ ବାବା।
ଜେଜେବାପାଙ୍କ ଭାଇ ଆସିଛନ୍ତି। ସେ ଗାଁରେ ରୁହନ୍ତିନି, ସେ ଅନ୍ୟ ଗାଁରେ ରୁହନ୍ତି। ସେ ଆଜି ଆସିଛନ୍ତି। କ'ଣ କଥା ହେଉଛନ୍ତି ବସିକି ଶୁଣିବା।
କେନ୍ ଫାଲକେ ବନଉଛୁ?
ସେ ଫାଲଟା ପୁରା।
ବାରିଆଡ଼ ଫାଲକେ।
ଇଏ ବେଶୀ ଫସିଗଲା ଏଥିରେ। କାଣା ଏଇଟା କରୁଛ ଏଇଟା?
କ'ଣ କୁହ, କ'ଣ କୁହ?
କ'ଣ କହିବି? ମୁଁ ତ କିଛି ଜାଣେ ନାହିଁ।
କୁହ କିଛି। କିଛି ଜାଣିନ?
ମୁଁ କିଛି ଆସେ ନାହିଁ।
ବୁଢ଼ା ହେଲଣି ଆସିକି ଆଉ କିଛି ଜାଣିନ?
ମୁଁ ସେମିତି ପାଠ ପଢ଼ିନି ପରା, କ'ଣ କରିବି? ମୁଁ ଯାଇଥିଲି ପତାକା ପାଖରେ ଅଛି, ହରଭଙ୍ଗା ବ୍ଲକ ପାଖରେ ଅଛି ଗୋଟେ କୁଟିଝାଡ଼। ସେ କୁଟିଝାଡ଼କୁ ଯେତେବେଳେ ଯାଇଥିଲି, ସମ୍ମୁଖୀନ କ'ଣ କଲେ କି ସାବୁନ ଦେଲେ। କପଡ଼ା ଲତା ସଫା ହେଇଛି। ବନ୍ଧୁ ଘରକୁ ଯାଇଛୁ, ଆମେ କ'ଣ ମଳିନ ବସ୍ତ୍ରରେ ଯାଇଛୁ? ନା, ତଥାପି ଦେଲେ ଗୋଟେ ସାବୁନ, ତାପରେ ଦେଲେ ଗୋଟେ ବଡ଼ ତେଲ ସେ। ବୁଢ଼ା ବିଚାର କଲା, ପୁଅ ସାଙ୍ଗରେ ଯାଇଛୁ, ବୋଲେ ଆରେ ବାବା, ଯଦି ତାକୁ ନାଇଁ ମାଖମା ଆର୍ ସାବୁନ ଯଦି ନାଇଁ କପଡ଼ା ଧୋଇମା ବୋଇଲେ କ'ଣ କହିବେ? ଶଳା ଓଡ଼ିଶା ଶଳା କିଛି ନାଇଁ ରେ, ଏ ଶଳା ବାବୁ ଦିଆ ସରିବ। ତାକୁ କ'ଣ କଲି, ପଥର ଉପରେ ଘଷି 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 ସାବୁନଟାକୁ ସ୍ୱାହା କରିଦେଲି। ତେଲକୁ କ'ଣ କଲି, ଜେମା ଗଙ୍ଗା ମାତା, ଏ ତାଙ୍କର ପୁତ୍ର ପୌତ୍ରା ସପରିବାର ସମସ୍ତଙ୍କ ମଙ୍ଗଳ ସବୁ, ବନମାଳୀ ଘର ସମସ୍ତଙ୍କ କୁଶଳ ରହୁ, ଏଇଟା ବିଚାର କଲି, ଗଙ୍ଗାରେ ଦେଇଦେଲି। ତଳେ ଗାଧୁଥିଲେ ମାଖିନା 10ଟା। ମାନେ କହିଲେ କ'ଣ ଏଇଟା? ନାଇଁ, ଚକୁଳି ବରା ଯାକ ଗଲା ବେଶୀ ହେବା, ଶୁଖିଲା ଲଗେଇ ଦେଇଥିଲେ। ମ୍ୟାଡ଼ାମ, ବୁଝିଲ କି ନାଇଁ? ଆଗ ଗୋଟେ ଖଟ, ଖଟ ଏନ୍ତା ବୋଲି ଶାଶୁ ଡାକିଦେଲି। ମୁଇଁ ଅନୁମାନ କଲି ଖଟ ଭଙ୍ଗା ହେଲା।
ସର ତ ଚାଲ ଖଟରେ ବସମା ବୋଇଲି। ଆସ ଆସ ଯେମି ବୋଇଲେ ପଳେଇଗଲା ସେ। ମୁଇଁ ଜାଣିଲି ଖଟ ଭଙ୍ଗାଟା ନାଇଁ ରେ ବୁଆ ନାଇଁ। ଭାରି ଚାଲାକ ଗୋଟେ। ଖାଇବାଟା ଦେଲେ, ମୋର ପ୍ରିୟ ହେଉଛି ବିରି ବରା। ଆଜି ବି ବିରି ବରା ଦେଖିଲି ନ, ବିରି ବରା ଭଲ ବରା କର ବୋଇଲି। ଖାଣ୍ଟି ଖାଲି ବିରି ବରା ହେଉଛି ସେଟା ପୁଡ଼ିବ ପୁଡ଼ିବ। ଖରି କାଣା ଦେଖ, 10 ପୁଡ଼ିଆ 12 ପୁଡ଼ିଆ ଖରି ମାନେ। ବୋଇଲେ ଯେନ୍ତା ବରା କଲେ ବୋଇଲି ବା ତୁଇ ନାଇଁ ପେଟ ପୁରବା ଯାକେ ଗୋଟେ ଗୋଟେ ଖାଉ, ମୋର ପେଟ ଭରବା ଯାକେ। ମୁଇଁ ତୋର ଆଡ଼ୁ ବଦଲେ ବଦଲେ ଖାଇଲି ପେଟେ। ଶୋଇଲା ବେଳକେ ଶିକଳା ଦେଇ ଲଗେଇଲେ। ମୁଁ ଜାଣୁଛେ ଶିକଳା ଲଗାଲେନ। ଏ ବା ସନ୍ତୋଷ, ଉଠ ଯିମା, ଭଟାକେ ଯିମା। କୁଡ଼ୁ ଚାଲେ ବୋଇଲେ ଗଞ୍ଜାମିଆ ବୁଦ୍ଧି, ବୁଝିଲ କି ନାଇଁ? ଭାରି ବିଚକ୍ଷଣ। ଏ ଦେଖ, କାନ୍ଥିରେ ଉଲେଇ ଦେଇଛନ୍ ଭୁଗା ମାନେ। ସେ ଭୁଗା ଉପରେ ବାଇଗଣ ଅଛି, ଟମାଟୋ ଅଛି, ଆର୍ କାଣା ଅଛି, ସବୁ ପନିପରିବା ଅଛି। ଘରେ ଦେଖିଲେ ଏଇଟା ଘରେ କାଣା ପରିବା ଅଛି ତମର? ଇଏ ବୁଆ ମୁଁ ଦେଖୁଛେ, ନଜର ପକେଇଦେଲି, ଖୋଲିଲେ ଖୋ ଚଣ ତରକାରୀ ଭରି ହେଇକି ସବୁ।
ମୋ ମାର ପ୍ରିୟ ଖାଦ୍ୟ ତିହଣ ତରକାରୀ। ଏତିକି ଭାତ ହେଲେ ଗୋଟେ ଥାଳି ରଙ୍ଗେ ଖାଇବେ ତିହଣ ତରକାରୀ।
ବନା କେନ୍ତା କେନ୍ତା?
ସେ ଟିକେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ନମସ୍କାର।